ଉଗ୍ରସେନ ମହାରାଜ ମୁଁ ଯେଉଁ କାମ କରୁଛି ସେ କାମକୁ ଆଗକୁ ବଢ଼ାଇବା ପାଇଁ ମୋର ପିଠିରେ ହାତ ଥପଡ଼େଇଲେ ଏବଂ କହିଲେ ଯେ ଆଗକୁ କାମ କରିବା ପାଇଁ। ସେ କହିଲେ ଏମିତି ଠନ୍ ଠନ୍ କଥା କହିକିରି ଠନ୍ ଠନ୍ ଲୋକମାନଙ୍କର କାମ କର। ଇଏ ଆଜି ମୋତେ ଆଶୀର୍ବାଦ କଲେ। ଅନୁଭୂତି ମୁଁ ବାହାରୁ ଦେଖିଥିଲି ରାଜଦରବାରକୁ ବହୁତ ଦିନୁ, ପ୍ରଥମ ଥର ଲାଗି ମଞ୍ଚ ଉପରକୁ ଆପଣମାନଙ୍କର ଆଶୀର୍ବାଦରୁ, ବରଗଡ଼ ଜନତାଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆଜି ମଞ୍ଚ ଉପରେ ଆଜି ଛିଡ଼ା ହେବାର ସୁଯୋଗ ପାଇଲି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେ। ଆପଣ ଦେଖୁଥିବେ ପ୍ରଥମ ଥର ଲାଗି ଇଏ ପ୍ରଥମ ଦିନରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ବାହାରିଲା, ଯେଉଁ ହିସାବରେ ଲୋକମାନେ ଇଏ ଶୋଭାଯାତ୍ରାକୁ ସ୍ୱାଗତ କଲେ, ଅଭୂତପୂର୍ବ ଥିଲା। ଏବଂ ଆଜି ବି ଯେଉଁ ଲୋକମାନେ ରୁଣ୍ଡ ହେଇଛନ୍ତି ଏ ପର୍ଯ୍ୟନ୍ତ ବୋଧେ ବିଗତ ଦିନରେ କୌଣସି ବର୍ଷ ବି ଏମିତି ପ୍ରଥମ ଦିନରେ ଏତେ ଭିଡ଼ ଆଉ ଆମର ଜନସାଧାରଣ ଏତେ ଏକ୍ସାଇଟେଡ୍ ହେଇକିରି ନଥିଲେ। ବିଗତ ଦିନରେ ସରକାର ଚିହ୍ନି ପାରୁନଥିଲେ। ଇଏ ସରକାର ଆସିଲା ପରେ ଆଜି 170 ଜଣ କଳାକାରକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଆଜି ପ୍ରଦାନ କରିବାକୁ ଯାଉଛନ୍ତି। ଇଏ 10,000 ଟଙ୍କାର କଥା ନୁହେଁ, କଳାକାରମାନଙ୍କୁ ସମ୍ମାନ। ଇଏ ଧନୁଯାତ୍ରାକୁ ଖାଲି ସମ୍ମାନ ନୁହେଁ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ମୂଲିଆ, ଏ ଅଞ୍ଚଳର ବୁଣାକାରକୁ ସମ୍ମାନ।